ଚାମେଲିଙ୍କୁ ନେଇ ଆସିଲା ବଡ଼ ଖବର। ଆନ୍ଦୋଳନ ବେଳେ ହଠାତ୍ ଅସୁସ୍ଥ ହେଲେ ଚାମେଲି। ଏକଥା ଦେଖିକି ରାଗି ନିଆଁ ହେଲେଣି ମୋଦି। ଚାମେଲିଙ୍କୁ ମିଳିବ ନ୍ୟାୟ। ଆମରଣ ଅନଶନରେ ବସିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟିବା ପରେ ତାଙ୍କୁ ତୁରନ୍ତ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚାମେଲି ଓଝା ନିଜ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରର ବିଚାର ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ ଜାରି ରଖିଥିଲେ। ତାଙ୍କର ଦୁଇଟି ପ୍ରମୁଖ ଦାବି ମଧ୍ୟରେ ମହାକାଳପଡ଼ା ବ୍ଲକର ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମହାକାଳପଡ଼ା ଥାନାର ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବା ନେଇ ଦାବି ହୋଇଛି। ଅନଶନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯିବାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ ମାସ 11 ତାରିଖରେ ପଞ୍ଚାୟତର କିଛି ଜରୁରୀ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସମସ୍ୟା ନେଇ ସରପଞ୍ଚ ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ସମସ୍ୟାର ସମାଧାନ ବଦଳରେ ତାଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଡିଓଙ୍କ ପ୍ରକୋଷ୍ଠ ଏବଂ ବ୍ଲକ ପରିସରରେ ତାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରାଯିବା ସହ ମାନସିକ ନିର୍ଯାତନା ଦିଆଯାଇଥିଲା ବୋଲି ସେ ଅଭିଯୋଗ ଆଣିଥିଲେ। ଘଟଣାରେ ଚାମେଲିଙ୍କୁ ନ୍ୟାୟ ବଦଳରେ ଓଲଟି ଗିରଫ କରାଯାଇଥିଲା। ପ୍ରଶାସନ ଏବଂ ପୋଲିସ ଠାରୁ ନିରାଶ ହେବା ପରେ ବାଧ୍ୟ ହୋଇ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ପନ୍ଥା ଆପଣାଇଛନ୍ତି ଚାମେଲି ଓଝା। Bureau report, Odia TV.